ପ୍ରକାଶ ଚନ୍ଦ୍ର ବେହେରା, ସାଧାରଣ ସମ୍ପାଦକ, ନୂଆପଲ୍ଲୀ ଦୁର୍ଗା ପୂଜା ସମିତି। ପ୍ରଥମେ ଆପଣଙ୍କ କନକ ଚ୍ୟାନେଲ ମାଧ୍ୟମରେ ସାରା ରାଜ୍ୟବାସୀଙ୍କୁ ଶାରଦୀୟ ଦୁର୍ଗା ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ କେରଳକୁ ଫୋକସ୍ କରି କେରଳର କୁଚିପୁଡ଼ି ଓ କଥକଲି ଡ୍ୟାନ୍ସକୁ କାଳ୍ପନିକ ତୋରଣ ଭାବରେ ଉପସ୍ଥାପିତ କରିଛୁ। ତତ୍ ସହିତ ଆମ ଭାରତ ବର୍ଷରେ ଯେତେ ଦେବାଦେବୀ ଅଛନ୍ତି, ସମସ୍ତଙ୍କୁ ଆମ ଗେଟ୍ରେ ସ୍ଥାନିତ କରିଛୁ। ସୁରକ୍ଷା ଦୃଷ୍ଟିରୁ 5 platoon police, 2 platoon traffic police, 200 volunteer, ଆମ ଏରିଆରେ ଯେତେ ଏସ୍ଏଚଜି ଗ୍ରୁପ୍ ଅଛନ୍ତି, ମା ଭଉଣୀମାନେ ସମସ୍ତେ ଆମକୁ ସୁରକ୍ଷା ପାଇଁ ସହଯୋଗର ହାତ ବଢ଼େଇଛନ୍ତି। 200 CCTV camera ରଖିଛୁ। ତା ସହିତ ନୂଆପଲ୍ଲୀ ଥାନା ଉପରେ ଗୋଟେ ବଡ଼ ଡ୍ରୋନ୍ କ୍ୟାମେରା ଲାଗିଛି, ଟୋଟାଲ ଏରିଆକୁ CCTV କଭରରେ ରଖୁଛୁ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଷଷ୍ଠୀରେ ଭଜନ ସମାରୋହ, ସପ୍ତମୀରେ ମେଲୋଡ଼ି, ଅଷ୍ଟମୀରେ ଭଜନ ସମାରୋହ, ନବମୀରେ ମେଲୋଡ଼ି, ଦଶମୀରେ ଆମର ସ୍ଥାନୀୟ କଳାକାରମାନଙ୍କୁ ନେଇ ଦଶାବତାର ଡ୍ୟାନ୍ସ ଗ୍ରୁପ୍ ପରିବେଷଣ କରାଯିବ। ପ୍ରତ୍ୟେକ ଦିନ 12ଟାରୁ 12ଟା ପର୍ଯ୍ୟନ୍ତ ଅନ୍ନପ୍ରସାଦର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯିଏ ଯେତେ ଭକ୍ତ ଆସିବେ, ଅନ୍ନପ୍ରସାଦ ମାଙ୍କର ପାଇକିରି ଯିବେ।
ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ। ଜଗନ୍ନାଥ ବେହେରା, ନୟାପଲ୍ଲୀ ଦୁର୍ଗା ପୂଜାର ସହ ସମ୍ପାଦକ। ଏଇ ବର୍ଷ ନୂଆପଲ୍ଲୀରେ କୁଚିପୁଡ଼ି ଆର୍ଟ ଟିମ୍କୁ ନେଇକି ଟିକେ ତୋରଣ ବନା ହେଇଛି। ଆମର କଲଚରାଲକୁ ପ୍ରୋଗ୍ରାମ, କଲଚରାଲକୁ ପ୍ରମୋଟ କରିବା ପାଇଁ ଏଇଟା ମୁଖ୍ୟ ଉଦ୍ଦେଶ୍ୟ।
ସନାତନ ବେହେରା, ପ୍ରତିଷ୍ଠାତା, ନୂଆପଲ୍ଲୀ ଦୁର୍ଗା ପୂଜା ସମିତି। ଆମର ଷଷ୍ଠୀରେ ବୀରବରଣ, ସପ୍ତମୀରେ ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା ଆଉ ଘଟ ସ୍ଥାପନ, ନବପତ୍ରିକା ପ୍ରବେଶ, ଆଉ ଅଷ୍ଟମୀରେ ଚଣ୍ଡୀ ପୂଜା, ନବମୀରେ କୁମାରୀ ପୂଜା ଆଉ ଦଶମୀରେ ଅପରାଜିତା ପୂଜା, ଘଟ ବିସର୍ଜନ। ଏ ହେଉଛି ମାଆଙ୍କର ପୂଜା। ଏ ଶାରଦୀୟ 3 ଦିନ ପୂଜା ଏଇଭଳି ଅନୁଷ୍ଠିତ ହେବ।